କୀଟନାଶକ ନେଉଛି ଜୀବନ। ପ୍ରତିବର୍ଷ ଶହ ଶହ ଚାଷୀ କୀଟନାଶକ ବ୍ୟବହାର କରି ପ୍ରାଣ ହରାଉଛନ୍ତି। ଆଉ ଯିଏ ବଞ୍ଚି ଯାଉଛନ୍ତି, ସେମାନେ କିଡନୀ, ଲିଭର ବା ଫୁସଫୁସ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଭଳି କୀଟନାଶକକୁ ବନ୍ଦ ପାଇଁ ଦାବି କରି ଭୀମସାରରେ ଅନଶନରେ ବସିଛନ୍ତି ଚାରି ଚାରି ଜଣ ଡକ୍ଟର।
ଅନଶନରେ ବସିଛନ୍ତି ଚାରିଜଣ ଡାକ୍ତର। ବୁର୍ଲା ଭୀମସାର ଏହି ଚାରି ଡାକ୍ତର ଡ୍ୟୁଟି ତ କରୁଥିଲେ, କିନ୍ତୁ ଅନ୍ନ ଜଳ ସ୍ପର୍ଶ କରିନଥିଲେ। ଅନଶନରେ ବସିଥିବା ଏହି ଚାରିଜଣ ଡାକ୍ତର ହେଲେ ଡାକ୍ତର ଶଙ୍କର ରାମଚନ୍ଦାନୀ, ରାଜେଶ ମେହେର, ବିତନ ମହାନ୍ତି, କିରଣ କେ। ସେମାନଙ୍କର ଦାବି ହେଲା ମାରାତ୍ମକ କୀଟନାଶକ ପାରାକ୍ୱେଟକୁ ରାଜ୍ୟରେ ବିକ୍ରି ନିଷେଧ କରାଯାଉ। କାରଣ ଏହି କୀଟନାଶକ ବ୍ୟବହାର କରୁଥିବା ଶହ ଶହ ଚାଷୀ ପ୍ରତିବର୍ଷ ମୃତ୍ୟୁମୁଖରେ ପଡ଼ୁଛନ୍ତି କିମ୍ବା ଗୁରୁତର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଷ୍ଟାଟିଷ୍ଟିକାଲ ଡାଟା ନେଇକରି ଆମେ ତାଙ୍କୁ ଆମର ସୁପରିଟେଣ୍ଡେଣ୍ଟ ଥ୍ରୁରେ ସମସ୍ତ ସିନିୟର ରେସିଡେଣ୍ଟ ଡକ୍ଟରମାନେ ଏବଂ ଜୁନିୟର ଡକ୍ଟର ରେସିଡେଣ୍ଟ ମାନେ ପଠାଇଥିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସରକାର ସେ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଲେ ନାହିଁ, ତେଣୁ ବାଧ୍ୟ ହୋଇକରି ଆମକୁ ଆଜି ପ୍ରତୀକାତ୍ମକ ରୂପେ ଆମେ ଏଇ ପର୍ଯ୍ୟାୟରେ ଚାରିଜଣ ପାଞ୍ଚ ଜଣ ଡାକ୍ତର ମାନେ ଅନଶନ କରି ସରକାରଙ୍କୁ ମାନେ ଅନୁରୋଧ କରୁଛୁ ଯେ ପାରାକ୍ୱେଟଟା ବ୍ୟାନ୍ ହଉ।
100% ମୋର୍ଟାଲିଟି ଅଛି, କେହି ବଞ୍ଚୁନାହାନ୍ତି। ତ ଏଇଟା ବ୍ୟାନ୍ କରବାରଟା ହିଁ ଗୋଟେ ମାତ୍ର ତରିକା ଦିଶୁଛି, ଆଉ କିଛି ନାହିଁ। ଏଇଟା ବ୍ୟାନ୍ ନ ହେବାର ଯାଏଁ ଚାଷୀମାନେ ସେମାନେ ଜାଣିନାହାନ୍ତି ଏଇଟା କ'ଣ, ସେଇଟା ୟୁଜ୍ ବି କରୁଛନ୍ତି ତାଙ୍କ କ୍ଷେତରେ, ଏକା ଠିକ୍ ସମୟରେ ସୁଇସାଇଡ଼ାଲ ଆଟେମ୍ପ୍ଟରେ ଏଇଟା ଖାଇ ବି ଦେଉଛନ୍ତି।
ଗତ 6 ମାସର ତଥ୍ୟକୁ ଅନୁଧ୍ୟାନ କଲେ ପାରାକ୍ୱେଟ କୀଟନାଶକ ସଂସ୍ପର୍ଶରେ ଆକ୍ରାନ୍ତ ହୋଇ 174 ଜଣ ରୋଗୀ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ସେମାନଙ୍କ ଭିତରୁ 171 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଫୁସ୍ଫୁସ୍ ସଂକ୍ରମଣ, ଲିଭର ସମସ୍ୟା, ହୃଦଘାତରେ ଏହି ରୋଗୀମାନେ ଆକ୍ରାନ୍ତ ହୋଇଛନ୍ତି। ପାରାକ୍ୱେଟ କୀଟନାଶକକୁ କେରଳ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରିଥିବା ବେଳେ ଆନ୍ଧ୍ରପ୍ରଦେଶ ଓ ପଞ୍ଜାବରେ ଏହା ବିରୋଧରେ ଚାଷୀ ଆନ୍ଦୋଳନ ଏବଂ ସୁପ୍ରିମକୋର୍ଟରେ ମାମଲା ଚାଲିଛି। ଏପରିକି ଆମେରିକା ଓ ଶ୍ରୀଲଙ୍କାରେ ପାରାକ୍ୱେଟ କୀଟନାଶକ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଛି। ଚାଷୀମାନେ ଏହାକୁ ଅନାବନା ଘାସଲତାକୁ ନଷ୍ଟ କରିବା ପାଇଁ ବ୍ୟବହାର କରିଥାନ୍ତି। କିନ୍ତୁ ଅସାବଧାନତାରେ ଏହା ଥରେ ଯଦି ଶ୍ୱାସକ୍ରିୟା ଭିତରକୁ ଚାଲିଯାଏ, ତେବେ କଥା ସରିଲା। ଏହି କୀଟନାଶକ କିଡନୀ, ଫୁସ୍ଫୁସ୍କୁ ଆକ୍ରାନ୍ତ କରି ନଷ୍ଟ କରିଦେଉଥିବା ବେଳେ ରୋଗୀ ଧୀରେ ଧୀରେ ମୃତ୍ୟୁ ମୁଖରେ ପଡ଼ିଥାଏ।
ଖାଇଦେଲେ, ବାନ୍ତି କରିଦେଲେ। ବାନ୍ତି କରିଦେଲେ ଯେନ୍ତା ତେରୁ ଡୁଙ୍ଗରିପାଲି ଆଣିଲୁ, ଡୁଙ୍ଗରିପାଲି ନ ବାନ୍ତି କରିଦେଲେ। ତେରୁ ବଡ଼ଗଡ଼ ଆଣିଲୁ ଆଜ୍ଞା। ବଡ଼ଗଡ଼ ନ ତେରୁ ବାନ୍ତି ବୁନ୍ତା ନାଇଁ କରି ଫେର୍ ଡକ୍ଟର ବୁର୍ଲା ପେଶିଦେଲେ ନା ବୁର୍ଲା ତେରୁ ଆଣିଲୁ। ପାରାପିଟ୍ ବୋଲସନ୍, ତାପନେ ଖାଇଛନ୍, ଖେତେ ଖାଇଛନ୍ ମୁଇଁ ଜାଣିନି।
ଫୋର୍ କେସେସ୍ ଦେଖି ସାରିଲିଣି ପାରାକ୍ୱେଟ୍ର, ଆଉ ବହୁତ ହି ୟଙ୍ଗ ପେସେଣ୍ଟ ଆସୁଛନ୍ତି ଆଉ ସେମାନଙ୍କର ଡେଥ୍ ହେଉଛି। ୟା ତ ସେଇଦିନ ହିଁ ଡେଥ୍ ହୋଇଯାଉଛି, ୟା ତ 3-4 ଦିନ ପରେ ଡେଥ୍ ହେଉଛି। Mainly due to renal failure death ହେଉଛି। ତାଙ୍କର କ୍ରିଏଟିନିନ୍ ଆଉ ୟୁରିଆ ଲେଭେଲ୍ ବହୁତ ବଢ଼ିଯାଉଛି। ଡାୟାଲିସିସ୍ ପରେ ବି ପେସେଣ୍ଟ ଷ୍ଟେବଲ୍ ରହିପାରୁନାହାନ୍ତି ଆଉ ତାଙ୍କର ବିପି ଫଲ୍ କରିକି ଡେଥ୍ କରୁଛି। ତ ଆମ ହିସାବରେ ପାରାକ୍ୱେଟ୍ଟା ବ୍ୟାନ୍ ହେବା କଥା।
ଡାକ୍ତରମାନଙ୍କର ଦାବି ହେଲା ଯେ ପାରାକ୍ୱେଟ୍ ଖାଇ ଆଜି ପର୍ଯ୍ୟନ୍ତ କିଏ ବଞ୍ଚିନି। ଯିଏ ବଞ୍ଚିଛି ତାର ଲିଭର, କିଡନୀ ଆଉ ଫୁସଫୁସ ସମ୍ପୂର୍ଣ୍ଣ ରୂପେ ଅକାମୀ ହେଇଯାଇଛି। ତେଣୁ ରାଜ୍ୟ ସରକାର ଚାଷୀଙ୍କ ମଙ୍ଗଳ ପାଇଁ ହୁଏତ ପାରାକ୍ୱେଟ୍କୁ ବ୍ୟାନ୍ କରିବାର ସମୟ ଆସିଯାଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।